Preview.
Vigilance ଜାଲରେ ପାତ୍ରପୁର ବ୍ଲକ ଜୟନ୍ତୀପୁର ଦିବ୍ୟସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜନାର୍ଦ୍ଦନ ସାହୁଙ୍କ ବ୍ରହ୍ମପୁର ଅନନ୍ତନଗର ସ୍ଥିତ ବାସଭବନ, ଜୟନ୍ତପୁର ସ୍ଥିତ ନିଜ ପୈତୃକ ବାସଭବନ ଓ ପେଟ୍ରୋଲ ପମ୍ପ, ଗ୍ୟାସ ଗୋଦାମ, ମଦଭାଟି ସମେତ ଆଠଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଜାରି।
Preview.
Kalahandi ଜିଲ୍ଲା ଧର୍ମଗଡ଼ ନବରଙ୍ଗପୁର ପିପିଲାଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଫଳରେ ଭ୍ୟାନ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଶ୍ରମିକ ଗୁରୁତର ହୋଇ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି। ସମସ୍ତ ଶ୍ରମିକ ଧର୍ମଗଡ଼ ବ୍ଲକ ପଳାଶପୁଳି ଅଞ୍ଚଳରୁ ଧର୍ମଗଡ଼କୁ ଏକ ପିକଅପ୍ ଭ୍ୟାନ୍ରେ ଆସୁଥିଲେ।
Preview.
ବିହାରର ସାରଣ ଜିଲ୍ଲା ମେକର ଥାନା ଅଧୀନ ଫୁଲବାରିଆ ପଞ୍ଚାୟତରେ ବିଷାକ୍ତ ମଦ ପିଇ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ସେମାନଙ୍କର ଦୃଷ୍ଟିଶକ୍ତି ହରାଇଥିବା ସୂଚନା ଏବଂ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ।
Preview. Preview.
Jammu ଓ କାଶ୍ମୀରର ପୁଲବାମା ଅନ୍ତର୍ଗତ ଗଡୁରା ଅଞ୍ଚଳରେ ପ୍ରବାସୀ ଶ୍ରମଜୀବୀଙ୍କ ଉପରକୁ ଆତଙ୍କବାଦୀଙ୍କ ଗ୍ରେନେଡ ମାଡ଼। ଫଳରେ ଜଣେ ଶ୍ରମଜୀବୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଶ୍ରମଜୀବୀ ଆହତ ହୋଇଥିବା ସୂଚନା।
Preview.
Thailand ରାଜଧାନୀ ବ୍ୟାଙ୍କକର ସତାଇବ ଜିଲ୍ଲାରେ ମାଉଣ୍ଟେନ ବି ନାମକ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ଫଳରେ 13 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 75 ଜଣ ଆହତ ହୋଇଥିବା ସୂଚନା ଏବଂ ନିଆଁ ଲାଗିଲା ବେଳେ କ୍ଲବରେ ଲାଇଭ୍ ମ୍ୟୁଜିକ୍ ଚାଲିଥିଲା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 836 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 488 ଜଣ କ୍ୱାରେଣ୍ଟାଇନରୁ ଓ 348 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,17,309କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Malkangiri ଜିଲ୍ଲା ମାଥିଲି ଥାନା ପୋଲିସ ପକ୍ଷରୁ 10 କ୍ୱିଣ୍ଟାଲ 24 କେଜି ଓଜନର ଗଞ୍ଜେଇ ଓ ଦୁଇଟି ମୋଟର ସାଇକେଲ ଜବତ ସହ ତିନି ଗଞ୍ଜେଇ ଚାଲାଣକାରୀ ଗିରଫ ଏବଂ ଗିରଫ ସମସ୍ତ ଅଭିଯୁକ୍ତ ବୋପାରୀଗୁଡ଼ା, କୁନ୍ଦ୍ରା ଓ ଜୟପୁର ଅଞ୍ଚଳରେ ଥିବାବେଳେ ସେମାନେ ବେଆଇନ ଗଞ୍ଜେଇ ଚାଲାଣ କରୁଥିଲେ।
Preview.
ଏବଂ ଆଠଗଡ଼ ଥାନା ଅନ୍ତର୍ଗତ କନ୍ଦରପୁର କୁକୁଡ଼ା ଫାର୍ମ ନିକଟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ କନ୍ଦରପୁର ଗାଁର ଗଣେଶ ସାମଲ ଏବଂ ହତ୍ୟା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ଏସଡିପିଓଙ୍କ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ।
Preview.